10 ଜଣିଆ ପ୍ରାର୍ଥୀ ଘୋଷଣା ଭିତରେ 9ଟି ବିଧାନସଭା, ଗୋଟିଏ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏବେ ବି ଆହୁରି 29 ପ୍ରାର୍ଥୀ ଘୋଷଣା କରାଯାଇନି। ତେବେ ଏବେ ବି ଅନେକ ଆଶା ଆଶଙ୍କାରେ ଥିବେ ଜ୍ୟୋତିପ୍ରକାଶ, କିନ୍ତୁ ଏହି ତାଲିକା ଭିତରେ କିଛି ପୁରୁଣା ଚେହେରା ଆଉ କିଛି ନୂଆ ଚେହେରା। ଯଦି ଆପଣ ପାରାଦୀପ ବିଧାନସଭା ଆସନ କଥା ଦେଖିବେ, ତେବେ କ'ଣ କହିବେ? ପ୍ରକୃତରେ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପରେ ଯେଉଁ 29ଟି ଆସନ ରହିଲା, ହୁଏତ ତାକୁ ନେଇ ଅନେକ ନେତା ଆଶା ଆଶଙ୍କାରେ ଥିବେ।
ଦେଖନ୍ତୁ, ବର୍ତ୍ତମାନ ବାକି ରହିଲା ଆପଣ ଦେଖନ୍ତୁ ଆହୁରି ପାଖାପାଖି 30ଟି ଏବଂ କ୍ଷମା କରିବେ, ମୁଁ ପୂର୍ବରୁ କହୁଥିଲି 10ଟି, କିନ୍ତୁ 9ଟି ବିଧାନସଭା ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି ଏବଂ 39ଟି ବାକି ରହିଥିଲା ଏବଂ 39ରୁ 9 ବିଧାନସଭା ପାଇଁ ତାଲିକା ଆସିଲା, ଆହୁରି 30 ମଧ୍ୟ ବାକି ରହିଛି। ଯେଉଁମାନଙ୍କର ସବୁ ନାଁ ଘୋଷଣା ହେଉନି ଲିପି, ନିଶ୍ଚିତ ଭାବରେ ସେମାନେ କେଉଁଠି ନା କେଉଁଠି ଟେନସନ୍ ବଢ଼ୁଥିବ। ଯେତେବେଳେ ଟେଲିଭିଜନରେ ବ୍ରେକିଂ ନ୍ୟୁଜ୍ ବାଜୁଛି ଏବଂ ଅନେକ ନେତାଙ୍କ ନାଁ ଆସୁଛି, ଯେତେବେଳେ ସେମାନଙ୍କର ନାଁ ଆସୁନି ଏବଂ ବ୍ରେକିଂ ନ୍ୟୁଜ୍ରେ ଯେତେବେଳେ ତାଙ୍କ ନାଁ ସ୍ଥାନ ପାଉନି, ତେଣୁ ସେମାନଙ୍କର ଗୋଟିଏ ଟେନସନ୍ ବଢ଼ୁଛି ଯେ 30 ଯେଉଁମାନେ ଆଶାୟୀ ଅଛନ୍ତି, ବିଧାୟକ ଅଛନ୍ତି, ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ବଡ଼ଚଣାର ହେଭିୱେଟ୍ ନେତା ଏବଂ ଯେ ଅମର ଶତପଥୀ କଥା କୁହନ୍ତୁ, ଅନ୍ୟପଟେ ଆପଣ ଦେଖିବେ ବରୀର ଯିଏ ଦୁଇ ଜଣ ଆଶାୟୀ ଅଛନ୍ତି, ବିଶ୍ୱ ମଲ୍ଲିକ କଥା କୁହନ୍ତୁ ବା ସୁନନ୍ଦା ଦାସ, ଏଇଭଳି ନେତା ଯେଉଁମାନେ ଆଶାୟୀ ଅଛନ୍ତି, ଭୋଗରାଇ କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ସେମାନଙ୍କର କେଉଁଠି ନା କେଉଁଠି ହାର୍ଟବିଟ୍ ବଢ଼ୁଥିବ ଯେ ତାଙ୍କର ଟିକେଟ୍ କଟୁଛି ନା ଦଳ ତାଙ୍କୁ ସୁଯୋଗ ଦେବନି ନା ନୂଆ ଚେହେରାଙ୍କୁ ଖୋଜୁଛି, ଯାହାକୁ ନେଇ ସେମାନଙ୍କ ଭିତରେ ଗୋଟେ ଆଶଙ୍କା ଆଉ ଆଶା ରହିଛି। ତେଣୁ ଟିକେଟକୁ ନେଇ ସେମାନଙ୍କର ବର୍ତ୍ତମାନ ବ୍ଲଡ ପ୍ରେସର ବଢ଼ୁଛି, ଟେନସନ୍ ବଢ଼ୁଛି ଯେ କାହିଁକି ତାଙ୍କ ନାଁ ଘୋଷଣା ହେଲାନି, ସେ ଜାଗାରେ କିଛି ସରପ୍ରାଇଜ ଘୋଷଣା କରିବେ କି ନବୀନ ପଟ୍ଟନାୟକ, କିଛି ନୂଆ ଚେହେରାଙ୍କୁ ଆଣିବେ କି, ମହିଳା ଚେହେରାଙ୍କୁ ଆଣିବେ କି, ଏଭଳି ଆଶଙ୍କା ସେଇ ନେତାଙ୍କ ଭିତରେ ବର୍ତ୍ତମାନ ଉଙ୍କି ମାରୁଛି ଯେତେବେଳେ ଏଇ ବ୍ରେକିଂ ନ୍ୟୁଜ୍ ଆସୁଛି ଗଣମାଧ୍ୟମରେ। ଏବଂ ଏ ତାଲିକାକୁ ଆପଣ ଯଦି ତର୍ଜମା କରିବେ, ଏଇ ଯେଉଁ 9 ବିଧାୟିକା ଯେଉଁ 9 ତାଲିକା ପ୍ରକାଶ ପାଇଲା, 9ରେ ଆପଣ ଦେଖନ୍ତୁ ଦୁଇ ଜଣ ମହିଳା ଚେହେରାଙ୍କୁ ସୁଯୋଗ ମିଳୁଛି, ଅର୍ଥାତ୍ 2019 ନିର୍ବାଚନ ତୁଳନାରେ ଅଧିକ ମହିଳାଙ୍କୁ ଦଳ ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦେଉଛି। ଏଇ ଯେଉଁ 9 ଚେହେରା ଆପଣ ଦେଖୁଛନ୍ତି, ଗୀତାଞ୍ଜଳି ସାମନ୍ତରା ଇଏ ହେଉଛନ୍ତି ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ଏବଂ ମହିଳା ଚେହେରା ହିସାବରେ ମଧ୍ୟ ସାମ୍ନାକୁ ଆସୁଛନ୍ତି, ମହିଳାଙ୍କୁ ଅଧିକ ଫୋକସ୍ କରୁଛନ୍ତି। ଏବଂ ଏ କଥା ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲୁ ଯେ 2019ରେ ଠାରୁ 2024ରେ ଅଧିକା ମହିଳାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିବ, ଲଢ଼ିବା ପାଇଁ ସୁଯୋଗ ମିଳିବ। ସେଇ କଥା ମଧ୍ୟ ଆମେ ଦେଖୁଛୁ ଯେ ଦ୍ୱିତୀୟ ଚେହେରା ଆପଣ ଦେଖନ୍ତୁ ଯେ ମୁଁ ଯେଉଁ କଥା ଚର୍ଚ୍ଚା କରୁଥିଲି ଯେ ନର୍ଲା ପାଇଁ ଯେଉଁ ଚେହେରା ଏବେ ସାମ୍ନାକୁ ଆସିଛନ୍ତି ଯେ ମନୋରମା ପ୍ରଧାନ, କ୍ଷମା କରିବେ, ମନୋରମା ମହାନ୍ତି।
ମନୋରମା ମହାନ୍ତି, ଯେମିତିକି ଜ୍ୟୋତିପ୍ରକାଶ। ତ ଜ୍ୟୋତିପ୍ରକାଶ ଦେଖନ୍ତୁ, ଆମେ ଯଦି ପାରାଦୀପ ଆସନ କଥା ଆଲୋଚନା କରିବା, ଏଇ ନିକଟରେ ବାପି ସର୍ଖେଲ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ତାପରେ ତାଙ୍କ ପତ୍ନୀକୁ ନେଇ ଗୋଟିଏ ପ୍ରକାର ଆଲୋଚନା କରାଯାଉଥିଲା ଏବଂ ଏପଟେ ସମ୍ବିତ ରାଉତରାୟ ତାଙ୍କ ପତ୍ନୀଙ୍କ ପାଇଁ ମଧ୍ୟ ସେ ଇଚ୍ଛା ପ୍ରକାଶ କରୁଥିଲେ। ଗୋଟିଏ ପ୍ରକାର ଆଶା ଆଶଙ୍କା ବା ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ପ୍ରକୃତରେ ଯଦି ବା ରେସ୍ରେ ଗୀତାଞ୍ଜଳି ରାଉତରାୟ ଆଉ ମୋନିଦୀପାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଯେ କାହାକୁ ପ୍ରକୃତରେ ସୁଯୋଗ ମିଳିପାରେ। କହିପାରିବା ଯେ ପୁଣି ଥରେ ମହିଳାଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଗୀତାଞ୍ଜଳି ରାଉତରାୟଙ୍କୁ ସୁଯୋଗ ମିଳିଛି। ଯେ ଏଠାରେ ଆପଣ କ'ଣ କହିବେ ଯେ ଲଢ଼େଇ କେମିତି ହେବ ପାରାଦୀପ ବିଧାନସଭା ଆସନ ପାଇଁ?
ନିଶ୍ଚୟ ପାରାଦୀପରେ କିଛି ସ୍ଥିତି ପରିବର୍ତ୍ତନ ହେଇଥିଲା, ରାଜନୈତିକ ସମୀକରଣ ଆମେ ଦେଖିଥିଲୁ। କାରଣ ଯେତେବେଳେ ବାପି ସର୍କେଲଙ୍କ ପତ୍ନୀ ମୋନିଦୀପା ସର୍କେଲ ଯେତେବେଳେ ବିଜେଡ଼ିକୁ ଏଣ୍ଟ୍ରି ମାରିଥିଲେ, ଦଳକୁ ଧରି ଯେତେବେଳେ ସାମିଲ ହେଲେ, ସେତେବେଳେ ଚର୍ଚ୍ଚା ହେଲା ସମ୍ବିତ ରାଉତରାୟଙ୍କର ଟିକେଟ୍ କଟିଯିବ କି। ଏବଂ ତାପରେ ଆପଣ ଦେଖିଲେ ବାପି ସର୍କେଲ ଆସିଲେ ଶଙ୍ଖ ଭବନରେ, ଦଳର ସାଂଗଠନିକ ସମ୍ପାଦକ କଥା କୁହନ୍ତୁ, ଦଳର ହେଭିୱେଟ୍ ବିଜେଡ଼ିର ନେତାଙ୍କ କଥା କୁହନ୍ତୁ, ତାଙ୍କ ସହିତ ବସିଲେ, ବୈଠକ କଲେ ଏବଂ ସେ ମଧ୍ୟ ଗୋଟେ ଶକ୍ତି ପ୍ରଦର୍ଶନ କଲେ ଯେ ମୋ ପରିବାର ବାପି ସର୍କେଲ ହୁଅନ୍ତୁ କି ତାଙ୍କ ସ୍ତ୍ରୀ ଟିକେଟ୍ ପାଇଁ ଦାବିଦାର। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ବାପି ସର୍କେଲ କଂଗ୍ରେସରୁ ଇସ୍ତଫା ଦେଲେ। ତାପରେ ଗୋଟିଏ ଚର୍ଚ୍ଚା ବଢ଼ିଲା ଯେ ଦାବି ମଧ୍ୟ ଚାଲିଲା, ରେସ୍ ମଧ୍ୟ ଆମେ ଦେଖିଲୁ ଯେ ବାପି ସର୍କେଲଙ୍କ ପରିବାର ବନାମ ହେଉଛନ୍ତି ଡକ୍ଟର ଦାମୋଦର ରାଉତଙ୍କ ପରିବାର ବା ତାଙ୍କ ପୁଅ ଆଉ ବୋହୂଙ୍କ କଥା ମଧ୍ୟ ସାମ୍ନାକୁ ଆସିଲା। ଏବଂ ଗତ ଯେତେବେଳେ ସମ୍ବିତ ରାଉତରାୟଙ୍କ ସରକାରୀ ବାସଭବନରେ ପାରାଦୀପର ତୁଙ୍ଗ ନେତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆସିଲେ, ଶକ୍ତି ପ୍ରଦର୍ଶନ କଲେ ଏବଂ ସେମାନେ କହିଲେ ଯେ କାହିଁକି ଟିକେଟ୍ ଘୋଷଣା କରିବାରେ ବିଳମ୍ବ ହେଉଛି ପାରାଦୀପ ପାଇଁ। ସେମାନେ ଗୋଟେ ଷ୍ଟ୍ରେନ୍ଥ ଶୋ କଲେ ଆଉ ଦାବି ଜଣାଇଲେ ଯେ ସମ୍ବିତ ରାଉତରାୟଙ୍କୁ ଟିକେଟ୍ ଦିଆଯାଉ।
ଏବଂ ବିଳମ୍ବ ହେଉଛି, ତେଣୁ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ୁଛି, କାମ କରିବାର ଯେଉଁ ଜୋଶ ରହିଛି ତାହା କମି କମି ଯାଉଛି। ଏଭଳି ମଧ୍ୟ ପ୍ରତିକ୍ରିୟା ରଖିଲେ ଏବଂ ଶକ୍ତି ପ୍ରଦର୍ଶନ କଲେ। ଏବଂ ଗତକାଲି ଠିକ୍ ଏହି ସନ୍ଧ୍ୟା ସମୟରେ ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ତାପରେ ସମ୍ବିତ ରାଉତରାୟଙ୍କ ପାଇଁ ଭଲ ଖବର ଆସୁଛି, ତାଙ୍କର ଟିକେଟ୍ କଟୁଛି ଆଉ ତାଙ୍କ ପତ୍ନୀଙ୍କୁ ଦଳ ଭରସା କରୁଛି, ମହିଳା ଚେହେରା ହିସାବରେ ସୁଯୋଗ ଦେଉଛି ଲଢ଼ିବା ପାଇଁ। ତେଣୁ ଏବେ କୋଉଠି ନା କୋଉଠି ବାପି ସର୍କେଲ କୋଉଠି ନା କୋଉଠି ନିରାଶରେ ଅଛନ୍ତି ଏବଂ ସିଏ ମଧ୍ୟ ଲବି କରୁଥିଲେ କ୍ଷମତା କେନ୍ଦ୍ରରେ, କ୍ଷମତା ଅଳିନ୍ଦରେ ଲବି କରୁଥିଲେ ଯେ ମୁଁ ଲଢ଼ିବା ପାଇଁ ଚାହୁଁଛି, ମୋର ସଂଗଠନ ରହିଛି, ବିଭିନ୍ନ ଟ୍ରେଡ୍ ୟୁନିୟନ ତାଙ୍କ ସହିତ ଅଛନ୍ତି ଏବଂ ବାରମ୍ବାର କହୁଥିଲେ। କିନ୍ତୁ ଦଳ ସେଠି ସମ୍ବିତ ରାଉତରାୟଙ୍କ ଉପରେ ଭରସା କରିଛି, କାରଣ ଆପଣ ଜାଣିଥିବେ ସମ୍ବିତ ରାଉତରାୟ ପୂର୍ବରୁ କହିଥିଲେ ଯେ ଲଢ଼ିବା ପାଇଁ ଚାହୁଁଛି, ସଂଗଠନ ରହିଛି ଏବଂ ବାପାଙ୍କ ଅନୁକମ୍ପା କଥା କହୁଥିଲେ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଡକ୍ଟର ଦାମୋଦର ରାଉତଙ୍କର ବିୟୋଗ ଘଟିଥିଲା। ତେଣୁ କୋଉଠି ନା କୋଉଠି ଦାମଙ୍କର ଗୋଟିଏ ସିମ୍ପାଥି ସେଠି ରହିଛି, ଦାମଙ୍କର ଅନୁଗତ ରହିଛନ୍ତି, ଦାମଙ୍କର ପକେଟ ଭୋଟ ରହିଛି। ତେଣୁ ଦଳ ରିସ୍କ ନେବା ପାଇଁ ଚାହେଁନି। ତେଣୁ ଦାମଙ୍କ ପରିବାରରୁ ହିଁ ଦଳ ଟିକେଟ ଦେଇଛି, କାରଣ ବାଲିକୁଦା ଏରସମା କଥା କୁହନ୍ତୁ ବା ପାରାଦୀପ, ଇଏ କୁହାଯାଏ ଡକ୍ଟର ଦାମ ରାଉତଙ୍କର ଇଏ ହେଉଛି ଗଡ଼। ତେଣୁ ଦାମ ରାଉତଙ୍କ ପରିବାର ଉପରେ ଦଳ ଭରସା କରିଛି, କାରଣ ପୁଅ ସିମ୍ପାଥି କଥା ମଧ୍ୟ ନିର୍ବାଚନ ମଇଦାନରେ କହିସାରିଛନ୍ତି। ତେଣୁ ଦଳ ତାଙ୍କ ଉପରେ ଭରସା କରିଛି। ଗୀତାଞ୍ଜଳି ରାଉତରାୟ ନୂଆ ଚେହେରା ହିସାବରେ ଆସୁଛନ୍ତି, କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ସମ୍ବିତ ରାଉତରାୟଙ୍କ ପାଖେ ପାଖେ ମଧ୍ୟ ଗୀତାଞ୍ଜଳି ରାଉତରାୟ ରୁହନ୍ତି। ରାଜନୀତିରେ ନୂଆ ହେଲେ ବି, ଡେବ୍ୟୁ କଲେ ବି, କିନ୍ତୁ ତାଙ୍କର ଅଭିଜ୍ଞତା ରହିଛି, କାରଣ ତାଙ୍କ ପରିବାର ହିଁ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ। ଡକ୍ଟର ଦାମୋଦର ରାଉତ ବର୍ଷିଆନ ରାଜନେତା, ବର୍ଷ ବର୍ଷ ଧରି ରାଜନୀତିରେ ସକ୍ରିୟ। ତେଣୁ ରାଜନୀତି ପରିବାରରୁ ଆସୁଛନ୍ତି, ତାଙ୍କୁ କଷ୍ଟ ହୋଇନପାରେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ପ୍ରଥମ ଥର ପାଇଁ ମଇଦାନକୁ ଆସୁଛନ୍ତି ଗୀତାଞ୍ଜଳି ସାମନ୍ତରାୟ।